ପାଶ୍ଚାତ୍ୟକୁ ପୁତିନଙ୍କ ପରମାଣୁ ଧମକ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଯେକୌଣସି ଟାର୍ଗେଟକୁ ହିଟ୍ କରିପାରିବ ରୁଷର ପରମାଣୁ ଅସ୍ତ୍ର। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସମର୍ଥନ ପୃଥିବୀକୁ ବିଶ୍ୱଯୁଦ୍ଧ ମୁହାଁ କରୁଛି। ରୁଷ ସଂସଦରେ ଉଦ୍ବୋଧନ ଦେଇ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଚେତାବନୀ ଦୋହରାଇଛନ୍ତି ପୁତିନ। ପୂର୍ବରୁ ଏକାଧିକ ଥର ପରମାଣୁ ଯୁଦ୍ଧ ଧମକ ଦେଇଥିଲେ ପୁତିନ, କିନ୍ତୁ ଏଥର ଚରମ ଚେତାବନୀ ଶୁଣାଇଛନ୍ତି। ପୁତିନଙ୍କ ଏହି ଧମକ ଯୁଦ୍ଧ ଆରମ୍ଭ ପରେ ସବୁଠୁ ବଡ଼ ଧମକ ବୋଲି କୁହାଯାଉଛି। ସେ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧକୁ ପାଶ୍ଚାତ୍ୟ କାର୍ଟୁନ ବୋଲି ଭାବୁଛି। ଗତ 3 ଦଶନ୍ଧି ଧରି ରୁଷ ଯେଉଁ ସୁରକ୍ଷା ଆହ୍ୱାନର ସମ୍ମୁଖୀନ ହୋଇଛି, ପାଶ୍ଚାତ୍ୟ ରାଷ୍ଟ୍ର ତାହା ସାମ୍ନା କରିନାହାନ୍ତି। ଯଦି ୟୁକ୍ରେନକୁ ପାଶ୍ଚାତ୍ୟ ଦେଶମାନେ ସୈନ୍ୟ ପଠାନ୍ତି, ତେବେ ପରମାଣୁ ଯୁଦ୍ଧ ହେବ। ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବ। ବିଶ୍ୱଯୁଦ୍ଧ ହେଲେ ମାନବ ସଭ୍ୟତା ଧ୍ୱଂସ ହୋଇଯିବ। ସେମାନେ ମଧ୍ୟ ସେଥିରୁ ବର୍ତ୍ତି ପାରିବେ ନାହିଁ। ପାଶ୍ଚାତ୍ୟକୁ ଟାର୍ଗେଟ କଲା ଭଳି ପରମାଣୁ ଅସ୍ତ୍ର ମସ୍କୋ ପାଖରେ ରହିଛି। ମସ୍କୋର ପରମାଣୁ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛି, ତାହା ସେମାନେ ଜାଣନ୍ତି ବୋଲି କହିଛନ୍ତି ପୁତିନ। ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ମଧ୍ୟ ରୁଷ ପରମାଣୁ ଯୁଦ୍ଧ ଧମକ ଦେଇସାରିଛି, କିନ୍ତୁ ଏଥର ପୁତିନଙ୍କ ପରମାଣୁ ଯୁଦ୍ଧ ଧମକ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଆକୁ ଚରମ ଚେତାବନୀ ବୋଲି କୁହାଯାଇପାରେ, ପ୍ରଫେସର ଚୌଧୁରୀ?
ମ୍ୟାମ୍, ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ଗୋଟେ ଥିଓରି ଅଛି, ଯାହାକୁ ଆମେ କହୁଛୁ ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନ ପାଇଁ। ସେଟା ହେଲା ମ୍ୟୁଚୁଆଲି ଆସ୍ୟୋର୍ଡ ଡିଷ୍ଟ୍ରକ୍ସନ। ଯେତେବେଳେ ଦିଟା ନ୍ୟୁକ୍ଲିୟର ପାୱାର ଥାନ୍ତି, ସେମାନେ କେବେ ବି ନ୍ୟୁକ୍ଲିୟର ୱେପନ୍ସ ପରସ୍ପରର ବିରୁଦ୍ଧରେ ୟୁଜ କରିବେନି। ରଷିଆ ୟୁକ୍ରେନ ଯୁଦ୍ଧରେ ଦେଖନ୍ତୁ ମ୍ୟାମ୍, ୟୁକ୍ରେନ ପାଖରେ ତ ନ୍ୟୁକ୍ଲିୟର ୱେପନ୍ସ ନାହିଁ, କିନ୍ତୁ ରଷିଆ କେତେଟା ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିଛି? ଆଜି ପର୍ଯ୍ୟନ୍ତ ୟୁଜ କରିନି। ହଁ, ଡରେଇବା ପାଇଁ, ଧମକ ଦବା ପାଇଁ ଭ୍ଲାଦିମିର ପୁତିନର ସରକାର ଦେଇପାରିବେ, କିନ୍ତୁ ନ୍ୟୁକ୍ଲିୟର ୱେପନ୍ସ ଥରେ ୟୁଜ ହେଇଥିଲା 1945ରେ ବିଶ୍ୱଯୁଦ୍ଧ ପରେ ବେଳକୁ। ତାପରେ ଯୋଉ ରେଞ୍ଜ ଅଫ ବମ୍ବ ଡେଭଲପ କରାଯାଇଛି, ତାଙ୍କ ଯୋଉ କ୍ୟାପାସିଟି ଅଛି, ସେଟା ପୁରା ଦୁନିଆକୁ ଧ୍ୱଂସ କରିପାରିବ। ତ କୋଉଠି ନା କୋଉଠି ରଷିଆ ଏ ଜିନିଷ ଜାଣିଛି ଯେ ଯଦି ସେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିଲା, ସାମ୍ନା ପାର୍ଟି ତ ବର୍ବାଦ ହବ ହିଁ ହବ, ସେମାନେ ବି ବର୍ବାଦ ହେବେ କୋଉଠି ନା କୋଉଠି। ଆକୁ କହୁଛନ୍ତି ଅନ୍ତରାଷ୍ଟ୍ରୀୟ ଆଇନରେ ଡମିନୋ ଏଫେକ୍ଟ। ସୋ କୋଉଠି ନା କୋଉଠି ରଷିଆ ପାଖରେ ନ୍ୟୁକ୍ଲିୟର ୱାର ହେଡ୍ ଅଛି, ଏବେଠୁ ନାହିଁ, ସୋଭିଏତ ୟୁନିୟନ ଜମାନାରୁ। କିନ୍ତୁ ସେମାନେ କେତେ ଆକ୍ଟିଭଲି ୟୁଜ କରୁଛନ୍ତି, ସେଇଟା ଦେଖିବାକୁ ପଡିବ। ତାଙ୍କ ପାଖରେ ତ କନଭେନସନାଲ ହତିଆର ର ସର୍ଟେଜ ଏବେ ଅଛି। ସେମାନେ ତ ଚାଇନା, ଇରାନ ଆଉ ନର୍ଥ କୋରିଆରୁ ୱେପନ୍ସ ଯାକ ମଗଉଛନ୍ତି। ତ ହଁ, ନିଶ୍ଚୟ ଇରାନ ଧମକି ଦେଇ, ରଷିଆ ଧମକି ଦେଇପାରେ, କିନ୍ତୁ କେତେ ୟୁଜ କରିବ ସେଟା କାହାର ବି ଡାଉଟରେ ଅଛି। ଏବେ ଯେତେବେଳେ ସେମାନେ କନଭେନସନାଲ ୱାରଫେୟାର ୟୁକ୍ରେନକୁ ହରଉଛନ୍ତି, ସେମାନେ କାହିଁକି ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିବେ? ଆଉ ଯୋଉ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ୱାର୍ଲଡ ରଷିଆ ବିରୁଦ୍ଧରେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରୁନି କି ଥ୍ରେଟନ କରୁନି, ମତେ ଲାଗୁନି କି Russian policy maker nuclear weapons ପ୍ରଥମେ ୟୁଜ କରିବେ।
କିନ୍ତୁ ପୁତିନ ସିଧାସଳଖ କହିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧକୁ କାର୍ଟୁନ ବୋଲି ଭାବୁଛନ୍ତି କି ପାଶ୍ଚାତ୍ୟ ରାଷ୍ଟ୍ର? ଯଦି ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନକୁ ସୈନ୍ୟ ପଠାନ୍ତି, ତେବେ ପରମାଣୁ ଯୁଦ୍ଧ ହେବ।
ମ୍ୟାମ୍, ଯଦି ପଠାନ୍ତି, ମ୍ୟାମ୍, ୟୁଏସ ର ଗୋଟେ ଏଡ୍ ପ୍ୟାକେଜ ତ ବନ୍ଦ ହେଇଯାଇଛି। ନେଟୋର 60 ବିଲିୟନ ୟୁଏସ୍ ଡଲାର୍ସ ର ଏଡ୍ ପ୍ୟାକେଜ ବନ୍ଦ ହେଇକି ଅଛି। ଜର୍ମାନୀ ଯୋଉ ଚାର୍ଲି ଟ୍ୟାଙ୍କ ଦବାର ଥିଲା, ୟୁଏସ୍ ଯୋଉ F-16 fighter jet ଦବାର ଥିଲା ୟୁକ୍ରେନକୁ, ସେଟା ବନ୍ଦ ହେଇକି ଅଛି। ବହୁତ ସାରା ଇଫ୍ସ ଆଣ୍ଡ ବଟ୍ସ ଅଛି। ଯଦି ସେଟା ପୂରଣ ହେଲା ବୋଲେ ରଷିଆ ବୋଧେ ଆଟାକ୍ କରିପାରିବେ। ତ ଏ ପରମୁଟେସନ ଆଣ୍ଡ କମ୍ବିନେସନ କିଛି ବି କହିବା ଏବେ ତ ଫିଲହାଲ କଷ୍ଟ ହବ। କିନ୍ତୁ ମାନିକି ଚାଲନ୍ତୁ ମ୍ୟାମ୍, ରଷିଆ ପ୍ରଥମ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିବନି। ଇନଫ୍ୟାକ୍ଟ କୋଉ ବି ଠିକ ମୁଣ୍ଡର ପାର୍ଟି କି ସେନ୍ ପାର୍ଟି କେବେ ବି କନଭେନସନାଲ କି ନନ୍ କନଭେନସନାଲ ୱାରଫେୟାର କୁ ଯୁଦ୍ଧରେ ନ୍ୟୁକ୍ଲିୟର ୱେପନ୍ସ କି ପରମାଣୁ ହତିଆର ୟୁଜ କରିବେନି।
ନିହାତି ଭାବରେ, କାରଣ ଏହାର ଭୟାବହତା ସମ୍ପର୍କରେ ସମସ୍ତେ ବେଶ ଅବଗତ ଅଛନ୍ତି, ଯେମିତି ପ୍ରଫେସର ଚୌଧୁରୀ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।